ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରୀବତ୍ସପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ଗୁରୁତର ହୋଇଥିବା ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଚକୁରି ଗ୍ରାମର ଚିନ୍ମୟ ଦାସ ଓ ମୃତ ଯୁବତୀ ଜଣକ ହେଲେ ରାଜଗୋବିନ୍ଦପୁର ମାଣିଦା ଗ୍ରାମର ପୂଜା ଦାସ। ତେବେ ଉଭୟ ଯୁବକ ଯୁବତୀ ସ୍କୁଟି ଯୋଗେ ଜଳେଶ୍ୱର ପଟୁ ଚନ୍ଦନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଶ୍ରୀବତ୍ସପୁର ନିକଟରେ ଚନ୍ଦନେଶ୍ୱର ପଟୁ ଆସୁଥିବା ବସ୍ର ପଛପଟ ବାଜି ଉଭୟ ସ୍କୁଟିରୁ ଗଳିପଡ଼ି ଯୁବତୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ଜାତୀୟ ରାଜପଥ ଶ୍ରୀବତ୍ସପୁର ନିକଟରେ ବସ୍ ସ୍କୁଟି ପରସ୍ପର ଓଭରଟେକ୍ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି, ଯେଉଁଥିରେ ଧକ୍କା ହୋଇ ଜଣକର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଜଳେଶ୍ୱରପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।